ବିଜେଡ଼ିର ଗୁରୁତ୍ୱପୂର୍ଣ୍ଣ ବୈଠକ ଇତିମଧ୍ୟରେ ଶେଷ ହୋଇସାରିଛି ଏବଂ ବୈଠକରେ ପାଖାପାଖି 70 ନିର୍ବାଚନ ମଣ୍ଡଳୀର ଯେଉଁ ପରାଜିତ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଯେଉଁ ପରାଜିତ 21ଟି ନିର୍ବାଚନ ମଣ୍ଡଳୀରୁ ଯେଉଁ ପରାଜିତ ସାଂସଦ ପ୍ରାର୍ଥୀ ଥିଲେ, ତେବେ ଏଇ ଯେଉଁ ପ୍ରାର୍ଥୀଙ୍କ ସହିତ ନବୀନ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏବଂ ଏଇ ଯେଉଁ ଆଲୋଚନା ହେଇଛି, ଆଲୋଚନା କ'ଣ ହେଇଛି ଯେ ଯଦିଓ ଦଳୀୟ ସୂତ୍ରରୁ କୁହାଯାଇଛି ଯେ 6ଟି ବିନ୍ଦୁ ଉପରେ ଆଲୋଚନା ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ଗୋଟେ ଲମ୍ବା ସମୟ ଧରିକି ପାଖାପାଖି 2 ଘଣ୍ଟା ପାଖାପାଖି ବୈଠକ ନେଇଥିଲେ ଏବଂ ଏ ବୈଠକରେ କୁହାଯାଉଛି ଯେ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି ଯେ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି ଏବଂ ଲୋକ ବର୍ତ୍ତମାନର ସରକାରଙ୍କୁ କିଭଳି ଭାବରେ ଦେଖୁଛନ୍ତି। ଏବଂ ଏ କଥା ମଧ୍ୟ ନବୀନ କହିଛନ୍ତି ଯେ ବର୍ତ୍ତମାନ ଯାହା ଘଟୁଛି ଅତୀତରେ କେବେ ହେଇନଥିଲା ଏବଂ ଏଇ ଯେଉଁ ଭତ୍ତାଠୁ ନେଇକି 3 ମାସ ଧରିକି ଭତ୍ତା ନ ପାଇବାଠୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତିଠୁ ନେଇକି ତମାମ ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଇଛି। ଏବଂ ଏଥିରେ ନବୀନ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ପରାଜିତ ପ୍ରାର୍ଥୀଙ୍କୁ ଯେ ସିଏ ଜିଲ୍ଲା ବୁଲିବେ ଏବଂ ସିଏ ତାଙ୍କ ସହିତ ଛିଡ଼ା ହେଇକି ଅଛନ୍ତି ଏବଂ ଲୋକଙ୍କ ନ୍ୟାଯ୍ୟ ଅଧିକାର ପାଇଁକି ବିଜୁ ଜନତା ଦଳ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ସଶକ୍ତ ବିରୋଧୀ ଦଳ ହିସାବରେ ଛିଡ଼ା ହେଇଛି ଏବଂ ଲୋକଙ୍କ ପାଇଁକି, ଲୋକଙ୍କ ଅଧିକାର ପାଇଁକି ତାର ଲଢ଼େଇ ମଧ୍ୟ ଜାରି ରଖିଛି। ଏବଂ ଇଏ ଯଦି ଦେଖାଯିବ, ଏ ବୈଠକଟି ହଠାତ୍ କାହିଁକି ନବୀନ ଡାକିଲେ ଦିଲ୍ଲୀରୁ ଫେରିବା ଏବଂ ଏ ବୈଠକ ଡାକିବା, ଏବଂ ୟା ପଛରେ କୁହାଯାଉଥିଲା ଯେ କିଛି ଗୋଟେ ବଡ଼ ଆଲୋଚନା ହେବ, କିନ୍ତୁ ସେଭଳି କିଛି ହେଲା ନାହିଁ। ଏବଂ ଅନେକ ମଧ୍ୟ ଯେଉଁ ଯେତେବେଳେ ଗତକାଲି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଅପରାଜିତ ପ୍ରାର୍ଥୀ ଯେଉଁମାନେ ଥିଲେ, ଯେ ଅନେକ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କ ଯେଉଁ ବିଜେଡ଼ିକୁ ଆସିବା ନେଇକି କିଛି ଆଲୋଚନା ହେଇଛି କି, ଏବଂ ସମସ୍ତେ ମନା କରିଛନ୍ତି କିମ୍ବା ସତରେ ମଧ୍ୟ ଏ ନେଇକି ଏ ପ୍ରସଙ୍ଗରେ କୌଣସି ଆଲୋଚନା ହେଇନାହିଁ। ଏ କଥା ମଧ୍ୟ ଯେଉଁମାନେ ଓଡ଼ିଶା ରାଜନୀତିକୁ ବା ନବୀନଙ୍କ ରାଜନୈତିକ କାର୍ଯ୍ୟକଳାପକୁ ଯେଉଁମାନେ ନିରୀକ୍ଷଣ କରୁଥିବେ, ସେମାନେ ଭଲ ଭାବରେ ଜାଣିଥିବେ ଯେ ନବୀନ ବାବୁ କେବେ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କରନ୍ତି ନାହିଁ ଏବଂ ସିଏ ସମସ୍ତଙ୍କୁ ପଚାରିକି ସମସ୍ତଙ୍କ ମତାମତରେ ଏଭଳି ନିଷ୍ପତ୍ତି ନିଅନ୍ତି ନାହିଁ। ତେବେ କଥା ଉଠୁଛି ଏଇ ଯେଉଁ ବୈଠକ, ଏ ବୈଠକ ଏଇଥିପାଇଁ କି ଗୋଟିଏ ଗୁରୁତ୍ୱ ବହନ କରୁଛି ଯେ ନବୀନ ଯେଉଁ ସଞ୍ଜୀବନୀ ମନ୍ତ୍ର ଦେଇଛନ୍ତି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ରହିଛି ଏବଂ ଏଇ ନିର୍ବାଚନରେ ଯଦି ନେତା ଦଳ ଛାଡ଼ିକି ପଳାଇବେ ତାହେଲେ ଦଳ ଆଉ ସଂଗଠନ ସୁଦୃଢ଼ ହୋଇପାରିବ ନାହିଁ। ବର୍ତ୍ତମାନ ତୃଣମୂଳ ସ୍ତରରେ ଯେଉଁମାନେ ରହିଛନ୍ତି, ଯେଉଁ କର୍ମୀ ନେତା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ଆଶ୍ୱାସନା ଦେବାକୁ ପଡ଼ିବ ଏବଂ ସେମାନଙ୍କ ଭିତରେ ଗୋଟେ ତାଙ୍କ ମନୋବଳକୁ ଗୋଟେ ବଢ଼େଇବାକୁ ପଡ଼ିବ। ଏବଂ ଏଇଥିପାଇଁକି ଯେ କାରଣ ଯଦି ଆଗାମୀ ଦିନରେ ଏମାନେ ରୁହନ୍ତି ତାହେଲେ ଲୋକ ବା କର୍ମୀଙ୍କ ଭିତରେ ଗୋଟେ ଆଶା ହେବ, ଗୋଟେ ବିଶ୍ୱାସ ହେବ ଯେ 2029ରେ ବିଜୁ ଜନତା ଦଳର ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି। ଏବଂ ଏ ନେଇକି ଇଏ ଗୋଟେ ବିଧିବଦ୍ଧ ଭାବରେ ନବୀନଙ୍କର ଗୋଟେ ଷ୍ଟ୍ରାଟେଜି ବା ରଣନୀତି। ତେବେ ଏଇ ଯେଉଁ କଥା ଉଠୁଛି, ଏଇ ଯେଉଁ ରଣନୀତି ପଛରେ ନବୀନ କେତେ ସଫଳ ହେବେ ଏବଂ ବର୍ତ୍ତମାନ ଯଦି କୁହାଯାଉଛି ସମସ୍ତଙ୍କ ଭିତରେ ଯେଉଁମାନେ ବୈଠକରେ ଥିଲେ, ହୁଏତ ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା ଯେ ଏଇ ଯେଉଁ ସୁଜାତା କାର୍ତ୍ତିକେୟନଙ୍କର ବିଜୁ ଜନତା ଦଳକୁ ଆସିବା ଏବଂ ନବୀନ ତାଙ୍କ ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିବା, ହୁଏତ ତାଙ୍କ ସହିତ ଆଲୋଚନା କରିବା ନେଇକି ସମସ୍ତେ ଆଶାବାଦୀ ଥିଲେ, କିନ୍ତୁ ସେଭଳି କିଛି ଘଟଣା ହେଲା ନାହିଁ। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ ଯେ ବିଜେଡ଼ିରେ ଉତ୍ତରାଧିକାରୀ ବା ସୁଜାତା କାର୍ତ୍ତିକେୟନଙ୍କ ବିଜେଡ଼ିକୁ ଆସିବା, ଇଏ ଗୋଟିଏ ବର୍ତ୍ତମାନ ନେଇକି ଗୋଟେ ସବୁଠି ଗୋଟେ ରୋଚକ ଚର୍ଚ୍ଚା ହେଉଛି। ସିଏ ଆସିବେ, କେବେ ଆସିବେ ତା ନିଷ୍ପତ୍ତି ଯଦିଓ ନବୀନ ବାବୁ ନେବେ, କିନ୍ତୁ ଆକୁ ନେଇକି ବର୍ତ୍ତମାନ ଯଦି କୁହାଯିବ ଯେ ବିଜେଡ଼ିର ଅନ୍ଦରମହଲଠୁ ନେଇକି ସର୍ବସାଧାରଣ ସବୁଠି ଯେଉଁଠି ବିଜେଡ଼ିର ଗ୍ରାସରୁଟ୍ରେ ନେତା କର୍ମୀ ରହିଛନ୍ତି, ସମସ୍ତଙ୍କ ଭିତରେ ଏ ଗୋଟେ କୌତୂହଳର ସହିତ ଏଇ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି। ଏବେ କଥା ଉଠୁଛି ଯେ ନବୀନ ସିନା ଯେଉଁମାନେ ପରାଜିତ ହେଲେ ସେମାନଙ୍କୁ ଯେ ସଂଗଠନ ସୁଦୃଢ଼ କରିବା ନେଇକି ଆଶ୍ୱାସନା ଦେଲେ ବା ନବୀନ ଜିଲ୍ଲା ବୁଲିବେ ଏ କଥା ମଧ୍ୟ କହିଲେ, ଏବଂ ନବୀନ ପୁରା ଗୋଟିଏ ବିରୋଧୀ ଦଳ ନେତା ହିସାବରେ ଗୋଟେ ଲୋକଙ୍କ ଅଧିକାର ପାଇଁକି ବିଜୁ ଜନତା ଦଳ ଯେଉଁ ଲଢ଼େଇ କରୁଛି ତାର ପ୍ରଚ୍ଛଦ ପଟରେ ଛିଡ଼ା ହେଇଥିବା କଥା ମଧ୍ୟ କହିଲେ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କୁ ଦଳକୁ ଆଣିବେ ବା ଗୋଟେ ଉତ୍ତରାଧିକାରୀ ନେଇକି ଗୋଟେ ଦଳ ଭିତରେ ଗୋଟେ ଗୁଞ୍ଜରଣ, ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ନବୀନ ବାବୁ ହୁଏତ ଏ ନେଇକି ଦଳୀୟ ନେତାଙ୍କ ସହିତ କୌଣସି ପରାମର୍ଶ କରିପାରନ୍ତି ନ କରିପାରନ୍ତି, ବା ତାଙ୍କର ଯେଉଁମାନେ ରହିଛନ୍ତି କୋର୍ କମିଟି ତାଙ୍କ ସହିତ ଆଲୋଚନା କରିପାରନ୍ତି କରିବେ, ଏସବୁ ଭିତରେ ଯାହା ହେଉ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ କଥାଟି ଉଠୁଛି ଯେ ସୁଜାତାଙ୍କ ଏଣ୍ଟ୍ରି, ଦଳରେ ସୁଜାତାଙ୍କ ଏଣ୍ଟ୍ରି କଥା କାହିଁକି ଉଠୁଛି ଏବଂ ପୂର୍ବରୁ କିଛି ଦିନ ପୂର୍ବରୁ ଉଠିଥିଲା ଭି କେ ପାଣ୍ଡିଆନଙ୍କ ଏଣ୍ଟ୍ରି କଥା ଏବଂ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି କଥା ଉଠୁଛି। ଏବଂ ଗୋଟିଏ କଥା ଏଠି କିନ୍ତୁ ଦେଖିବାକୁ ପଡ଼ିବ ଯେ ଆପଣ ଓଡ଼ିଶା ରାଜନୀତି କଥାକୁ ଦେଖନ୍ତୁ ବା ଭାରତବର୍ଷର ଯଦି ଅନ୍ୟ ଯେଉଁ ଆଞ୍ଚଳିକ ଦଳ, ଯେଉଁ ରାଜନୀତିକ ଦଳଗୁଡ଼ିକୁ ଯଦି ଦେଖାଯାଏ, ତାହେଲେ ଏଇ ଯେଉଁ ପରିବାରର ଯେଉଁ ଉତ୍ତରାଧିକାରୀ, ଇଏ ଗୋଟିଏ ହେଉଛି ସାମନ୍ତବାଦୀ ଚିନ୍ତାଧାରାର ଇଏ ଗୋଟେ ହେଉଛି ପରିଚୟ।
ଏବଂ ଏ କଥା ଆପଣ ଦେଖିବେ ଯେ ଯେତେବେଳେ ରାଜା ପରେ ରାଜା ପୁଅ ରାଜା ହେଉଥିଲା, ଠିକ୍ ସେଇଭଳି ଅନେକ ରାଜ୍ୟରେ ମଧ୍ୟ ଦେଖି ଆସିଥିବେ ଯେ ଯିଏ ଯାର ବାପା ମୁଖ୍ୟମନ୍ତ୍ରୀ, ତାପରେ ପୁଅ ମୁଖ୍ୟମନ୍ତ୍ରୀ। କିନ୍ତୁ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ଗଣତନ୍ତ୍ରର କଷଟି ପଥରେ ଲୋକ ଇତିମଧ୍ୟରେ ଗୋଟିଏ ସଚେତନ ହେଲେଣି ଏବଂ ୟାକୁ ଆପଣ ଦେଖିବେ। ଏବଂ ହଁ, ଯେଉଁ କଥା ମୁଁ କହୁଥିଲି ଯେ ଯେତେବେଳେ ଯେଉଁ ଭିକେ ପାଣ୍ଡିଆନକୁ ନେଇକି ଯେତେବେଳେ ଯେଉଁ ବିଜୁ ଜନତା ଦଳ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ 2024 ନିର୍ବାଚନରେ, ତାହା ଯେତେବେଳେ ଫେଲ୍ ମାରିଲା ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦଳକୁ ଅଣାଯିବ ବା ସିଏ ସେତେବେଳେ କିଭଳି ଭାବରେ ସଫଳ ହେବେ? କାରଣ ଅନେକ ଏକ୍ସପେରିମେଣ୍ଟ ହେଇଥିଲା। ଆପଣ ଦେଖିବେ ଯେ ପରିବାରରୁ ଯେଉଁ ଜଣଙ୍କୁ ଟିକଟ ଦିଆଯାଇଛି, ସେ କ୍ଷେତ୍ରରେ ସେମାନେ ଫେଲ୍ ମାରିଛନ୍ତି। ପ୍ରତାପ ଜେନାଙ୍କ କଥା କୁହାଯାଉ, ତାଙ୍କ ବଦଳରେ ତାଙ୍କ ପୁଅକୁ ଦିଆଗଲା, ସେଠି ଦଳ ହାରିଲା। ରଜନୀକାନ୍ତ ସିଂଙ୍କ କଥା କୁହାଯାଉ, ତାଙ୍କ ସ୍ତ୍ରୀକି ଦଳ ଟିକଟ ଦେଲା, ସେଠି ମଧ୍ୟ ହାରିଲା। ସମ୍ବିତ ରାଉତରାୟଙ୍କ କଥା କୁହାଯାଉ, ତାଙ୍କ ବଦଳରେ ତାଙ୍କ ଯେଉଁ ସ୍ତ୍ରୀକୁ ମଧ୍ୟ ଟିକଟ ଦିଆଯାଇଥିଲା, ସେଠି ମଧ୍ୟ ହାରିଥିଲେ। ସୁଦାମ ମାରାଣ୍ଡିଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମଧ୍ୟ ଯେଉଁ ଚିତପଟାଙ୍ଗ ମାରିଲେ। ତେଣୁ ଯେଉଁ ଜାଗାରେ ପରିବାର ଯେଉଁ ପରିବାରର ଦିଆଯାଇଛି, ଦାୟଦ ହିସାବରେ ଟିକଟ ଦିଆଯାଇଛି, ସେଇ ଜାଗାରେ ଫେଲ୍ ମାରିଛି। ଇଏ କେବଳ ଓଡ଼ିଶାରେ ନୁହଁ, ଆପଣ ଦେଖିବେ ଗୋଟେ ସମୟ ଧରିକି ଥିଲା ଯେ ଓଡ଼ିଶାରେ ଗୋଟେ ପରିବାରବାଦ ରାଜନୀତି ଚାଲୁଥିଲା, ଅନ୍ୟ ପ୍ରଦେଶରେ ମଧ୍ୟ ସେଭଳି ଭାବରେ ପରିବାରବାଦ ରାଜନୀତି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଗଣତନ୍ତ୍ର, ଯେଉଁ କଥା ମୁଁ କହୁଥିଲି, କଷଟି ପଥ ଭିତରେ ତାର ଗୋଟେ ପରିବର୍ତ୍ତନ ହେଇଛି, ଗୋଟେ ଲୋକ ଚେତନା ଗୋଟେ ଜାଗ୍ରତ ହେଇଛି। ଏବଂ ସଦ୍ୟ ଯଦି ଆପଣ ନିର୍ବାଚନକୁ ଯିବେ, ତାହେଲେ ପଶ୍ଚିମବଙ୍ଗ କଥା ଆପଣ ମଧ୍ୟ ଦେଖିପାରନ୍ତି ଯେ ଅଭିଷେକ ବାନାର୍ଜୀଙ୍କୁ କୁହାଯାଉଛି ଯେ ତୃଣମୂଳ କଂଗ୍ରେସର ଗୋଟେ ପରାଜୟ ପଛରେ ଅଭିଷେକ ବାନାର୍ଜୀଙ୍କ କାରଣ। ଅଭିଷେକ ବାନାର୍ଜୀ ମଧ୍ୟ ହେଉଛନ୍ତି ଗୋଟେ ଉତ୍ତରାଧିକାରୀ ସୂତ୍ରରେ ମମତା ତାଙ୍କୁ ଗୋଟିଏ ଟପ୍ ଲିଡର ହିସାବରେ ଟିଏମସିର ଗଢ଼ିଥିଲେ। ଏବଂ ଯଦି ଡିଏମ୍କେ କଥା ମଧ୍ୟ କୁହାଯିବ ତାମିଲନାଡ଼ୁରେ, ସେଠି ମଧ୍ୟ ଉଦୟନିଧି ଷ୍ଟାଲିନ, ଏମ୍ କେ ଷ୍ଟାଲିନଙ୍କ ପୁଅ, ତାଙ୍କୁ ନେଇକି ମଧ୍ୟ ଦଳରେ ଅସନ୍ତୋଷ ଥିଲା। ତେଣୁ ଆପଣ ଦେଖିବେ ଯେ ଯେଉଁ ଜାଗାରେ ଗୋଟେ ପରିବାରବାଦ ବା ଉତ୍ତରାଧିକାରୀ ସୂତ୍ର ଆସିଛି, ସେ ଦଳଗୁଡ଼ିକ ବର୍ତ୍ତମାନ ମଧ୍ୟ ସଂଘର୍ଷ କରୁଛନ୍ତି। ବିହାର କଥା ଆପଣ ଦେଖିପାରନ୍ତି, ଲାଲୁ ଯାଦବଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ପୁଅକୁ ସେ ଆଣିଲେ, ତେଜସ୍ୱୀ ଯାଦବକୁ, କିନ୍ତୁ ସେଠି ମଧ୍ୟ ଆରଜେଡି ସଂଘର୍ଷ କରୁଛି। ଏବଂ ଅନ୍ୟ କ୍ଷେତ୍ରରେ ଆପଣ ଯେଉଁ ବିହାର କଥା କହିଲେ, ଏବଂ କିନ୍ତୁ ଉତ୍ତରପ୍ରଦେଶରେ ଯଦି ଆପଣ ଦେଖିବେ ଯେ ସେ ଅଖିଳେଶ ଯାଦବ ଯେତେବେଳେ ନିର୍ବାଚିତ, ମୁଲାୟମ ସିଂ ଯାଦବ ଯେତେବେଳେ ସମାଜବାଦୀ ପାର୍ଟି ଯେତେବେଳେ ନିର୍ବାଚିତ ହୋଇସାରିବା ପରେ ସେଥିରେ ଗୋଟେ ଲୋକମତ ନେଇକି ତାଙ୍କ ନାଁକୁ ସୁପାରିଶ କରାଯାଇଥିଲା ଏବଂ ଅଖିଳେଶ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେଠି ଯେହେତୁ ସେ ଉତ୍ତରାଧିକାରୀ ସୂତ୍ରରେ ଆସୁଛନ୍ତି, ସେଠି ମଧ୍ୟ ବର୍ତ୍ତମାନ ସମାଜବାଦୀ ପାର୍ଟିକୁ ମଧ୍ୟ ସେଠି ସଂଘର୍ଷ କରିବାକୁ ପଡ଼ୁଛି। ଏବଂ ବିହାର କଥା ଗଲା, ୟୁପି କଥା ଗଲା ଏବଂ ତାମିଲନାଡ଼ୁ କଥା ମଧ୍ୟ ଆମେ ଆଲୋଚନା କଲେ, ପଶ୍ଚିମବଙ୍ଗ କଥା ମଧ୍ୟ ଆମେ ଆଲୋଚନା କଲେ। ଏବଂ ଯଦି ଅତୀତକୁ ଫେରିଯିବା ଯେ ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ନେହେରୁଙ୍କ ସମୟରେ ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ସେତେବେଳେ କୁହାଯାଉଥିଲା ଯେତେବେଳେ ଇନ୍ଦିରା is India, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ଯେ ଗୋଟେ ସେ ନେଇକି ମଧ୍ୟ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା। ଏବଂ ଉତ୍ତରାଧିକାରୀ ହିସାବରେ ଯଦି ଆପଣ ଦେଖିବେ ଯେ କଂଗ୍ରେସକୁ ମଧ୍ୟ ବର୍ତ୍ତମାନ କେତେ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ୟାକୁ ଯଦି ଆପଣ ଦେଖିବେ ଯେ ଗୋଟେ ପରିବାରବାଦ ବା ଉତ୍ତରାଧିକାରୀ, ଏହାକୁ ଯାହାକୁ ଗୋଟେ ସାମନ୍ତବାଦ ଚିନ୍ତାଧାରା ବୋଲି କୁହାଯାଉଛି, ୟା ବିରୁଦ୍ଧରେ ଲୋକମାନେ ଯେତେବେଳେ ଗୋଟେ ସଚେତନ ହେଲେଣି, ଅର୍ଥାତ୍ ଲୋକଙ୍କ ଭିତରେ ଗୋଟେ ଚେତନା ଭାବ ଜାଗ୍ରତ ହେଲାଣି ଏବଂ ଯାହାକୁ କିନ୍ତୁ ଅତ୍ୟନ୍ତ ଚତୁରତାର ସହିତ ଆପଣ ଯଦି ଦେଖିବେ ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ୟାକୁ ନିଜ ପରିବାରବାଦ ରାଜନୀତିଠୁ ଦୂରେଇ ରହିକି ସିଏ ଯଦି ଯେଉଁ ଦେବ ଦୁର୍ଲଭ ଯେଉଁ କାର୍ଯ୍ୟକର୍ତ୍ତା ବୋଲି ଯାହାକୁ ସମ୍ବୋଧିତ କରାଯାଉଛି, ସେମାନଙ୍କ ଭିତରୁ ସିଏ କେମିତି ଷ୍ଟ୍ରାଟେଜି କରିକି କରାଯାଉଛି, ଏ କଥାକୁ ମଧ୍ୟ ଯେଉଁ ଅଣଦେଖା କରାଯାଇ ନପାରେ। ତେଣୁ ଏହି କ୍ରମରେ ଆମେ ଯଦି କହିବା ଯେ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ବିଜୁ ଜନତା ଦଳ ପୁନର୍ବାର ଯେଉଁ ଏକ୍ସପେରିମେଣ୍ଟ କରୁଛି, ତାହା ଗୋଟିଏ ଜିନିଷକୁ କୁହାଯାଇପାରେ ଯେ ଅଣ୍ଡା ଆଗ ନା କୁକୁଡ଼ା ଆଗ। ଏବଂ ଏ କଥା କୁହାଯାଇପାରେ ଯେ ଲୋକଙ୍କ ମାନସିକତାକୁ ନେଇକି ଆପଣ ନେତା ଚୟନ କରିବେ ନା ନେତା ଚୟନ କରିସାରିକି ଲୋକଙ୍କ ମାନସିକତାକୁ ପରଖିବେ, ଏ ନିଷ୍ପତ୍ତି ହେଉଛି ଯେଉଁ ରାଜନୈତିକ ଦଳମାନେ ଓ ଯେଉଁ ଉତ୍ତରାଧିକାରୀ ସୂତ୍ରରେ ଆଣିବାକୁ ଚାହୁଁଛନ୍ତି ତାଙ୍କ ପାଇଁ।